ବାଲେଶ୍ୱରରେ ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସଂଘର ଦୁଇଦିନିଆ ରାଜ୍ୟ ସମ୍ମିଳନୀ ଉଦ୍ଯାପିତ। ଓଡ଼ିଶାରୁ ପ୍ରକାଶ ପାଉଥିବା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ସମ୍ପାଦକ, ପ୍ରକାଶକ, ସ୍ୱତ୍ୱାଧିକାରୀଙ୍କୁ ନେଇ ବାଲେଶ୍ୱର ଉଦ୍ୟୋଗ ଭବନରେ 7 ଓ 8 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ଦିବସରେ ମୁଖ୍ୟତଃ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ସମ୍ପାଦକମାନେ ପ୍ରକାଶନ କ୍ଷେତ୍ରରେ ଦେଖାଦେଉଥିବା ସମସ୍ୟା ଉପରେ ଆଲୋଚନା କରିଥିଲେ। କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବେ ଏହି ସମ୍ବାଦପତ୍ରଗୁଡ଼ିକ ପ୍ରତି ଅବହେଳା ପ୍ରଦର୍ଶନ କରୁଥିବାରୁ ସଦସ୍ୟମାନେ ସରକାରଙ୍କ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ କରିବା ପାଇଁ ଦାବି କରାଯାଇଥିଲା। କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ବିଜ୍ଞାପନ ନୀତି ପ୍ରଣୟନ କରିବା ପାଇଁ ଦାବି କରାଯାଇଥିଲା। ବର୍ଷ ବର୍ଷ ଧରି ସରକାରୀ ଅନୁମୋଦନ ପାଇଁ ଆବେଦନ କରାଯାଇଥିବା ସମ୍ବାଦପତ୍ରଗୁଡ଼ିକ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ କରି ସରକାରୀ ଅନୁମୋଦନ କରାଯାଉ। ଆର୍ଏନ୍ଆଇ ପଞ୍ଜୀକୃତ ଖବରକାଗଜଗୁଡ଼ିକୁ ସରକାରୀ ସ୍ୱୀକୃତିପ୍ରାପ୍ତ ସମ୍ବାଦପତ୍ର ଭଳି ମାନ୍ୟତା ପ୍ରଦାନ କରାଯାଉ। ସମସ୍ତ ଖବରକାଗଜର ସମ୍ପାଦକଙ୍କୁ ବରିଷ୍ଠତା ଭିତ୍ତିରେ ରାଜ୍ୟ ରାଜଧାନୀରେ ସରକାରୀ ଗୃହ ଯୋଗାଇ ଦିଆଯାଉ। ଏଭଳି ସାତ ଦଫା ଦାବି ସରକାରଙ୍କଠାରେ ରଖିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଅବସରରେ ଆଗାମୀ 2 ବର୍ଷ ପାଇଁ ସାଂଗଠନିକ ନିର୍ବାଚନ କରାଯାଇ ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସଂଗଠନର ରାଜ୍ୟ କମିଟିର ଅଧ୍ୟକ୍ଷ ଭାବେ ରବି ରଥ, ସଭାପତି ବଂଶୀଧର ଜେନା, କାର୍ଯ୍ୟକାରୀ ସଭାପତି ଡକ୍ଟର ଜୀବନ କୁମାର ଦୀକ୍ଷିତ, ଉପସଭାପତି ଭାବେ ଅକ୍ଷୟ କୁମାର ନାୟକ, ରମାକାନ୍ତ ପରିଚା, ସ୍ୱଦେଶ ଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ଶନିବାର ଓ ରବିବାର ରଞ୍ଜନ ମହାପାତ୍ର, ସଂଗଠନ ସମ୍ପାଦକ ଇଞ୍ଜିନିୟର ଜଗଦୀଶ ମିଶ୍ର, ସମ୍ପାଦକ ଭାବେ ଶୁକଦେବ ପରିଡ଼ା, ସୁଶାନ୍ତ କୁମାର ସାହୁ, ନିରଞ୍ଜନ ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ତପନ କୁମାର ସାହୁ, କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ମନୋଜ ବେହେରା, ଗଣେଶ ବିଷୋୟୀ, ଭାଗୀରଥୀ ସ୍ୱାଇଁ, ଛଅ ଜଣ ବିଶିଷ୍ଟ ପ୍ରତିଭା ଶିକ୍ଷାବିତ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ, ସାମ୍ବାଦିକ ଡକ୍ଟର ଅକ୍ଷୟ ଅଗ୍ରୱାଲ, ସ୍ତମ୍ଭକାର ପଞ୍ଚାନନ ବେହେରା, ଯୁବ ସମାଜସେବୀ ସତ୍ୟେନ୍ଦ୍ର ଦାସଙ୍କୁ ସଂଗଠନର ଅଧ୍ୟକ୍ଷ ରବି ରଥଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପରିବର୍ତ୍ତନର ସମ୍ପାଦକ ରମାକାନ୍ତ ପରିଜା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ପ୍ରତିନିଧି ଯୋଗ ଦେଇଥିଲେ।
ଆଜି ଯେଉଁ ଆପଣଙ୍କର ଯେଉଁ ଓଡ଼ିଶା ସ୍ମଲ୍ ମିଡ଼ିୟମ୍ ନ୍ୟୁଜ୍ ପେପର ସୋସାଇଟିର ଯେଉଁ ରାଜ୍ୟ ସମ୍ମିଳନୀ ହେଉଥିଲା, ଆଜି ଆପଣ ନୂତନ ଭାବରେ ରାଜ୍ୟ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, ଏ ନେଇ କ'ଣ କହିବେ?
ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଏ ପଦବୀ ଆଜି ଯେଉଁ ମୋତେ ଦିଆହେଇଛି, ମୋତେ ନୁହେଁ, ବାଲେଶ୍ୱର ମାଟିକୁ ଦିଆହେଇଛି। ଏ ବାଲେଶ୍ୱର ମାଟି ହିଁ ତା ପାଇଁ ଗର୍ବିତ ଯେ ଓଡ଼ିଶାର ଏତେ ବଡ଼ ସଂଗଠନ, ଏ ସଂଗଠନର ମୁଖ୍ୟ ଭାବରେ ଯେଉଁ ଦାୟିତ୍ୱ ମୋତେ ଅର୍ପଣ କରାଯାଇଛି ବା ଯେଉଁମାନେ ଅର୍ପଣ କରିଛନ୍ତି, ଯେଉଁ ସଂଗଠନ ଅର୍ପଣ କରିଛି, ମୁଁ ସମସ୍ତଙ୍କ ଠାରେ କୃତଜ୍ଞତା ଜ୍ଞାପନ କରିବି। କୃତଜ୍ଞତା ଜ୍ଞାପନ କରିବି ପୂର୍ବତନ ସଭାପତି ରବି ରଥଙ୍କ ଠାରେ, କୃତଜ୍ଞତା ଜ୍ଞାପନ କରିବି ସଂଗଠନ ସମ୍ପାଦକ ଜଗଦୀଶ ମିଶ୍ରଙ୍କ ଠାରେ, ସାଧାରଣ ସମ୍ପାଦକ ଜ୍ୟୋତି ମହାପାତ୍ରଙ୍କ ଠାରେ ଏବଂ ସମସ୍ତଙ୍କ ଠାରେ, ପ୍ରତ୍ୟେକ ଲୋକଙ୍କ ମୁଁ କୃତଜ୍ଞତା ଜ୍ଞାପନ କରିବି।
ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ ସଂଗଠନ ପାଇଁ?
ଏ ବର୍ଷ ଆମର ଯେଉଁ ଦାବି ଅଛି, ପ୍ରଥମ ଦାବି ମୋର କାମ ହେବ, ଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୋଟେ ଲଢ଼େଇ ହେବ। କାରଣ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ବିରୁଦ୍ଧରେ ଏ ଗୋଟେ ମାରଣ ଗତି ଆରମ୍ଭ କରିଛନ୍ତି। ରାଜ୍ୟ ସରକାର କହୁଛନ୍ତି ଏଗୁଡ଼ିକ ଖବରକାଗଜ ନୁହଁ। ନିୟମ ହେଉଛି ଭାରତବର୍ଷର ରାଜ୍ୟ କେନ୍ଦ୍ର ସରକାରଙ୍କ ଆର୍ଏନ୍ଆଇ ଯେଉଁ କାଗଜକୁ ଏପ୍ରୁଭାଲ୍ ଦିଏ, ପଞ୍ଜୀକରଣ ହୁଏ, ସିଏ ହେଉଛି ଖବରକାଗଜ, ସମ୍ବାଦପତ୍ର। ତାକୁ କେହି ଅଗ୍ରାହ୍ୟ କରିପାରିବନି। କିନ୍ତୁ ରାଜ୍ୟ ସରକାର ତାକୁ କହୁଛି ଯେ ଏମାନେ ଏଗୁଡ଼ା ଖବରକାଗଜ ନୁହେଁ। ସିଏ କହୁଛି ଆମର ଆଇଏନ୍ପିଆର୍ ଏପ୍ରୁଭାଲ୍, ସୂଚନା ଲୋକ ସମ୍ପର୍କ ବିଭାଗ ଦ୍ୱାରା ପଞ୍ଜୀକୃତ ଖବରକାଗଜ ହିଁ ଖବରକାଗଜ। ସେଠି 10,000 ସାର୍କୁଲେସନ୍ ରଖିଥିବା ଦରକାର। ସେ ପଞ୍ଜୀକରଣ କ୍ରାଇଟେରିଆ କରିକି କ୍ରାଇଟେରିଆ ହେଲେ। ଆରେ ଭାଇ, ଆଇଏନ୍ପିଆର୍ ହେଉଛି ଓନ୍ଲି ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସି, ସରକାରଙ୍କର ବିଜ୍ଞାପନ ଦେବା ସଂସ୍ଥା। ସେଠି ସାମ୍ବାଦିକ ଚିହ୍ନଟ, ସାମ୍ବାଦିକ ଖବରକାଗଜ।
ସାର୍, ଯେଉଁ କ୍ଷୁଦ୍ର ମଧ୍ୟମ ଇଏ ଖବରକାଗଜର ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ, କ'ଣ କହିବେ ଏ ନେଇ?
କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଯେମିତି ବଡ଼ ବଡ଼ ସମ୍ବାଦ, ଆମ ସମ୍ବାଦପତ୍ରକୁ କ୍ୟାଟେଗୋରୀ କରାଯାଇଛି, ଆପଣମାନେ ଜାଣିଛନ୍ତି କି ନାହିଁ? 25,000ରୁ ଯେଉଁ ସମ୍ବାଦପତ୍ର କମ୍ ସର୍କୁଲେସନ୍ ଥିବ, ସେଟାକୁ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର, କ୍ଷୁଦ୍ର ସମ୍ବାଦପତ୍ର କୁହାଯାଏ। 25,000ରୁ 50,000 ପର୍ଯ୍ୟନ୍ତ ସେଟାକୁ ମଧ୍ୟମ ସମ୍ବାଦପତ୍ର ବୋଲି କୁହାଯାଏ। 50,000ରୁ ଅଧିକ ଯେଉଁଟାକ ହେବ, ସେଟାକୁ ବିଗ୍ ସମ୍ବାଦପତ୍ର ବୋଲି, ବଡ଼ ସମ୍ବାଦପତ୍ର ବୋଲି କୁହାଯାଏ। ହେଲେ ଆମେ କ'ଣ କରୁଛୁ? ସମ୍ବାଦପତ୍ର, ବଡ଼ ବଡ଼ ସମ୍ବାଦପତ୍ର ମାନେ ସମ୍ବାଦପତ୍ର ସୋସାଇଟି ନାଁରେ ଏକ ସଂଗଠନ ଗଠନ କରିଛନ୍ତି। ଆମେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଯେଉଁଠି ଓଡ଼ିଶାରୁ ବାହାରୁଛି ବିଭିନ୍ନ କ୍ଷେତ୍ରରୁ, ଆମେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ନାମରେ ଏକ ସଂଗଠନ କରିଛୁ। ସେ ସଂଗଠନ ଆମର କେମିତି ବିଜ୍ଞାପନ ଆସିବ, ଆମ ସମ୍ବାଦପତ୍ରର ସୁରକ୍ଷା କିଭଳି ଭାବରେ ହୋଇପାରିବ, ସମ୍ବାଦପତ୍ରର ଯେଉଁ ନୀତି ନୈତିକତା ରକ୍ଷା କରିବା କଥା କିଭଳି ଭାବରେ କରାଯାଇପାରିବ, ଏଭଳି ଭାବରେ ଆମେ ଏହି ସମ୍ମିଳନୀ, 2 ଦିନିଆ ସମ୍ମିଳନୀ କରିଥିଲୁ। ଏ ସମ୍ମିଳନୀରେ ଆମେ ସରକାରଙ୍କର ଯାହା ଆମର ପ୍ରୋବ୍ଲେମ୍ ରହୁଛି, ସମସ୍ୟା ରହୁଛି, ଆମେ ସରକାରଙ୍କ ପାଖରେ ଖୁବ୍ ଶୀଘ୍ର ଉପସ୍ଥାପିତ କରିକି ଏ ଦାବି ପୂରଣ କରିବାକୁ ଚେଷ୍ଟା କରିବୁ।
ଠିକ୍ ଅଛି।